ଆଗାମୀ 5 ବର୍ଷରେ ଗୁଜରାଟର କଚ୍ଛ ଅଞ୍ଚଳରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ। ଏହା ଗୁଜରାଟ ପ୍ରତି ଆଦାନୀ ଗ୍ରୁପର ଦୀର୍ଘମିଆଦୀ ପ୍ରତିବଦ୍ଧତାକୁ ଦର୍ଶାଉଥିବା କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ କରନ୍ ଆଦାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ରାଜକୋଟରେ ଆୟୋଜିତ ହାଇବ୍ରାଣ୍ଡ ଗୁଜରାଟ ଆଞ୍ଚଳିକ ସମ୍ମିଳନୀରେ କରନ୍ ଆଦାନୀ କହିଛନ୍ତି ଯେ ଏହି ନିବେଶ ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଅର୍ଥନୈତିକ ବିକାଶ, ପରିବେଶ ସୁରକ୍ଷା ଏବଂ ଶକ୍ତି ସୁରକ୍ଷା ସମାନ୍ତରାଳ ଭାବେ ଆଗକୁ ବଢ଼ିପାରିବେ। ଗୁଜରାଟ ଆଦାନୀ ଗ୍ରୁପ ପାଇଁ କେବଳ ଏକ ନିବେଶ ପାଇଁ ରାଜ୍ୟ ନୁହେଁ ଏବଂ ଏହା କମ୍ପାନୀର ଯାତ୍ରାର ମୂଳ ଆଧାର ବୋଲି ସେ କହିଛନ୍ତି।
Is where our journey began, and Gujarat is where our long-term commitment remains anchored. Building on this foundation, the Adani Group commits to invest 1.5 lakh crores over the next 5 years in the region of Kutch. We will complete our Khavda project and commission the full 37 gigawatt of capacity by 2030, and we will also double our port capacity at Mundra in the next 10 years' time.
କରନ୍ ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ବିଶ୍ୱାସ ଯେ ଆଦାନୀ ଗ୍ରୁପର ବିକାଶ ଦେଶର ବିକାଶ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୁଜରାଟର ଶାସନ ମଡେଲକୁ ପ୍ରଶଂସା କରି ସେ କହିଛନ୍ତି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଜାତୀୟ ନୀତିର ଅଂଶ ହେବା ପୂର୍ବରୁ ଗୁଜରାଟରେ ପ୍ରୟୋଗ ହୋଇସାରିଥିଲା। ଆଗାମୀ 10 ବର୍ଷ ମଧ୍ୟରେ ଆଦାନୀ ଗ୍ରୁପ ମୁନ୍ଦ୍ରା ବନ୍ଦରର କ୍ଷମତାକୁ ଦୁଇଗୁଣା କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ କରନ୍ ଆଦାନୀ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ କେବଳ ଆକାରରେ ନୁହେଁ, ମନୋଭାବରେ ମଧ୍ୟ ପରିବର୍ତ୍ତନ ଦେଖିଛି।
Exemplifies what integrated development truly means. This did not happen overnight. It began when you, sir, as Chief Minister, proved something, that with good governance and with speed of execution, states can really be transformed. Long before ease of doing business became part of national vocabulary, Gujarat showed what it meant in practice. Lower friction, faster decision, stronger institutions, and deep respect for enterprise. As Prime Minister, you have taken this philosophy across India. Through cooperative and competitive federalism, states have become engine of growth.
ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ରାଜକୋଟରେ ହାଇବ୍ରାଣ୍ଡ ଗୁଜରାଟ ଆଞ୍ଚଳିକ ସମ୍ମିଳନୀ ପାଇଁ ଆୟୋଜିତ ଟ୍ରେଡ୍ ଶୋକୁ ଉଦ୍ଘାଟନ କରିଥିଲେ, ଯାହାର ଉଦ୍ଦେଶ୍ୟ ଗୁଜରାଟରେ ନିବେଶ ସୁଯୋଗ ପ୍ରଦର୍ଶନ କରିବା ଏବଂ ଭାରତର ଅର୍ଥନୈତିକ ବିକାଶରେ ଗୁଜରାଟର ଭୂମିକାକୁ ମଜବୁତ କରିବା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।